ଗୋଟେ ଗାଁରେ ସୁଦାମ ନାଁରେ ଜଣେ ଧନୀ ବ୍ୟକ୍ତି ରହୁଥିଲେ। ସେ ବହୁତ ଧନୀ, ତାଙ୍କ ପାଖରେ ବହୁତ ଧନ ସମ୍ପତ୍ତି ଥିଲା। ସେ ବହୁତ ଧାର୍ମିକ ଆଉ ଦୟାଳୁ। ସେ ସବୁବେଳେ ଚେଷ୍ଟା କରନ୍ତି, ତାଙ୍କ ପାଖରେ ଯାହା ବି ଧନ ସମ୍ପତ୍ତି ଅଛି ସେ ସମସ୍ତଙ୍କ ପାଖରେ ବାଣ୍ଟିକିରି ସମସ୍ତଙ୍କୁ ବାଣ୍ଟିବେ। ବହୁତ ଦାନୀ ଥିଲେ ସେ, ତାଙ୍କର ବିଲକୁଲ ବି ଲୋଭ ନଥିଲା। କିନ୍ତୁ ସେ ସବୁବେଳେ ଚେଷ୍ଟା କରୁଥିଲେ, ଯାହା ବି ଧନ ସମ୍ପତ୍ତି ଅଛି ତାଙ୍କ ନିଜ ପରିବାର ଚଳିବା ସହିତ ସେ ଅନ୍ୟମାନଙ୍କୁ ସାହାଯ୍ୟ କରିବେ। ଆଉ ସେ ଚେଷ୍ଟା କରୁଥିଲେ, ଯାହାର ଧନ ସମ୍ପତ୍ତି ଦରକାର ଅଛି ସେ ଉଚିତ ଲୋକଙ୍କୁ ସେ ଦେବେ, ଠିକ୍ ଲୋକଙ୍କୁ ସେ ଦାନ କରିବେ। ଅପାତ୍ରରେ ଦାନ କରିବା ପାଇଁ ସେ ବିଲକୁଲ ଇଚ୍ଛା ହିଁ କରନ୍ତିନି। ଯାହାକୁ ଦରକାର, ଯାହାର ଆବଶ୍ୟକ, ସେଇମାନଙ୍କୁ ହିଁ ଦେବେ। ଏମିତି ଭାବି ଭାବି ଥରେ ସୁଦାମ ଯାଉଥାନ୍ତି। ଯାଉ ଯାଉ ଦେଖିଲେ, କହିଲେ କ'ଣ କରିବି? ଆଉ ବହୁତ ଗୁଡ଼ିଏ ସୁନାର ମୁଦ୍ରା ତାଙ୍କ ପାଖରେ ଥାଏ, ଥଳିରେ ବହୁତ ଗୁଡ଼ିଏ ଥାଏ। ସେ ଭାବିଲେ, ଯିଏ ପ୍ରକୃତ ଅଧିକାରୀ ଏସବୁର, ମୁଁ ତାଙ୍କୁ ହିଁ ଦେବି। ତ କେମିତି ବିଚାର କରିବେ? ଏମିତି ତ ଜାଣିକିରି କାହାକୁ ଦେଇପାରିବେନି। ସେ ଦାନ କରିବା ପାଇଁ ଚାହୁଁଥିଲେ। ସେଥିପାଇଁ ସେ କ'ଣ କଲେ, ତାଙ୍କ ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଲା। ରାସ୍ତାରେ ଗୋଟେ ବଡ଼ ପଥରଟିଏ ରଖିଦେଲେ, ଯେମିତି ଲୋକମାନେ ଯିବା ଆସିବା କରିପାରିବେନି। ଅଳ୍ପ ଜାଗା ରହିଲା ଆଉ ସବୁ ପଥର ରହିଗଲା। ରଖିକିରି ସେ ଲୁଚିକିରି ରହିଲେ। ପ୍ରକୃତରେ ଏ ପଥରକୁ କିଏ କେମିତି ଉପଯୋଗ କରିଛି ସେ ଜାଣିବା ପାଇଁ ଚେଷ୍ଟା କଲେ। ପ୍ରକୃତ ଉଚିତ ଲୋକ କିଏ ସେ ଜାଣିବା ପାଇଁ ଚାହିଁଲେ। ଲୁଚିକିରି ଥାଆନ୍ତି, ତାଙ୍କୁ କେହି ଦେଖିପାରୁନଥାନ୍ତି। ତାପରେ ପ୍ରଥମେ ଗୋଟେ ଗାଈ ଚରାଳି ଆସିଲା, ଗାଈମାନଙ୍କୁ ଧରି ଆସିଥିଲା। ସେ ଯାଉ ଯାଉ ଦେଖିଲା ବାଟରେ ଗୋଟେ ପଥରଟିଏ ଥୁଆ ହେଇଯାଇଛି। ସେ କ'ଣ କଲେ କି ତାଙ୍କ ଗାଈମାନଙ୍କୁ ଦାଢ଼ିକିଆ କରିକିରି ନେଇକିରି ପଳେଇଲେ, ଯେତିକି ଜାଗା ଥିଲା ସେଇଥିରେ। ତାଙ୍କୁ କିଛି ଫରକ ପଡ଼ିଲାନି। ତାପରେ ଛେଳି ଚରାଳି ଆସିଲେ, ସିଏ ବି ସେମିତି ପାଖେଇକିରି ନେଇକିରି ପଳେଇଲେ ତାଙ୍କ ଛେଳିମାନଙ୍କୁ, ତାଙ୍କୁ ବି କିଛି ଫରକ ପଡ଼ିଲାନି। ଏମିତି ଲୋକମାନେ ଯିଏ ଯିଏ ଚାଲି ଚାଲି ଯାଉଥାନ୍ତି, ତାଙ୍କୁ ବି କିଛି ଫରକ ପଡ଼ୁନଥାନ୍ତି। ମନେ ମନେ କହୁଥାନ୍ତି, କିଏ ଗୋଟେ ପଥରଟା ରଖିଦେଇଛି ରାସ୍ତାରେ, ଯାଇ ହେଉନି, ଅସୁବିଧା ହେଉଛି। କିନ୍ତୁ ସେ ପଥରକୁ କେମିତି ସମାଧାନ କରିହେବ ସେସବୁର ବାଟ ଖୋଜୁନଥାନ୍ତି। ସେ ତାଙ୍କର ପଳେଇ ଯାଉଥାନ୍ତି। କିଏ କିଏ ଗାଳି ଦେଇକିରି ପଳାଉଥାନ୍ତି, କିଏ କିଏ ବିରକ୍ତ ହେଉଥାନ୍ତି, କିଏ କିଏ ବହୁତ କଥା କହୁଥାନ୍ତି ଆଉ ପଳାଉଥାନ୍ତି। ନିଜର ଭୁଲ କି କ'ଣ, ସେ କି ନିଜେ କିଛି ସମାଧାନ କରିବେ ସେସବୁ ସେ ଚେଷ୍ଟା କରି ହିଁ ନଥାନ୍ତି, ପଳାଉଥାନ୍ତି। ଏମିତି କିଛି ସମୟ ଚାଲିଲା। ତାପରେ କ'ଣ ହେଲା ନା, ଗୋଟେ ପରିବା ବିକାଳିଟିଏ ଯାଉଥିଲା। ସେ ରାସ୍ତା ଦେଇ ଯାଉଥିଲା, ଦେଖିଲା ରାସ୍ତାରେ ପଥରଟିଏ। ସେ କ'ଣ ହେଲା, ସେ ଚାଲି ଚାଲି ଯାଉଥିଲା, ପଥରଟିକୁ ଦେଖିଦେଇ ତା ମନରେ କହିଲା, ଦେଖ ତ ରାସ୍ତାରେ ପଥରଟାଏ, ଲୋକମାନେ ଯିବାକୁ କେତେ ହଇରାଣ ହେଉଥିବେ, ଯାଇପାରୁନଥିବେ, କେତେ କଷ୍ଟ ପାଉଥିବେ। ଏ ପଥରଟିକୁ ପ୍ରଥମେ ହଟେଇବାକୁ ପଡ଼ିବ, ନଚେତ ଲୋକମାନେ ଯିବାରେ କେତେ ଅସୁବିଧା ତାଙ୍କୁ ହେଉଥିବ। ସେ କ'ଣ କଲେ, ତାଙ୍କ ପଥରଟାକୁ ଖସେଇବା ପାଇଁ ଚେଷ୍ଟା କଲେ। ସେଥିପାଇଁ ତାଙ୍କ ପରିବା ଝୁଡ଼ିକୁ ସେ ଯତ୍ନର ସହିତ ଦାଢ଼ିକିଆ କରି ରଖିଦେଲେ ଆଉ ପଥରକୁ ଠେଲିଲେ। କହିଲେ, ପଥର ପାଇଁ ବହୁତ ହଇରାଣ ହେଉଥିବେ ସବୁ ଲୋକମାନେ, ବାଟୋଇମାନେ କେତେ କଷ୍ଟରେ ଯିବା ଆସିବା କରୁଥିବେ। ଏ ପଥରକୁ ମୁଁ ହଟେଇବି, ତାପରେ ବଜାରକୁ ଯିବି ପରିବା ବିକିବାକୁ। ତାପରେ ଚେଷ୍ଟା କଲେ ପଥରକୁ ହଟେଇବା ପାଇଁ। ପଥରକୁ ଯେମିତି ହଟେଇଛନ୍ତି, ତା ତଳୁ ଗୋଟେ ସୁନାର ମୁଦ୍ରା ଥିବା, ବହୁତ ଗୁଡ଼ିଏ ସୁନାର ମୁଦ୍ରା ଥିବା ଗୋଟେ ଝୁଲାଟି ପାଇଲେ। ବହୁତ କଷ୍ଟ କରିକିରି ଝାଳ ପୁରା ବୋହି ଯାଇଥାଏ ତାଙ୍କ ଦେହରୁ। ସୁନା ମୁଦ୍ରାକୁ ଦେଖି ସେ ଭାବିଲେ, ଏଥିରେ ସୁନା ମୁଦ୍ରା କିଏ ରଖିଲା? ରାସ୍ତାରେ ତ ପଥରଟିଏ ଥିଲା, ମୁଁ ସେ ପଥରଟିକୁ କାଢ଼ୁ କାଢ଼ୁ ଆ ଭିତରୁ ସୁନା ମୁଦ୍ରା କ'ଣ ବାହାରୁଛି? କିଏ ରଖିଛି ଏ ସୁନା ମୁଦ୍ରାକୁ? ମନେ ମନେ ଭାବିଲେ, କହିଲେ, ସୁନା ମୁଦ୍ରା ତ ମୋର ନୁହେଁ, ମୁଁ ଆକୁ କାହିଁକି ନେବି? ପଥରଟିକୁ ଦାଢ଼ିକିଆ କରିକିରି ରଖିଦେଲେ ଆଉ ସୁନା ମୁଦ୍ରା ସେଇ ପଥର ପାଖରେ ରଖିଦେଲେ। ଆଉ ସେ ପରିବା ଝୁଡ଼ି ଧରି ବାହାରିଗଲେ ଯିବା ପାଇଁ। ସେଇ ଧନୀ ବ୍ୟକ୍ତି ଜଣକ ସୁଦାମ ସେଠି ଲୁଚିକିରି ଥିଲେ ଯେଉଁ, ସେ ସବୁ ଦେଖୁଥାନ୍ତି। ସେ ମନେ ମନେ ଭାବିଲେ, ଇଏ ହେଉଛି ପ୍ରକୃତ ଧନର ଅଧିକାରୀ, ତାକୁ ପ୍ରକୃତରେ ଦାନ ଦେବା ଜରୁରୀ। ସମସ୍ତେ ଦେଖୁଥାନ୍ତି, କିନ୍ତୁ ଅନ୍ୟକୁ ଦୋଷ ଦେଇ ପଳାଉଥାନ୍ତି। କାହାର ସାହାଯ୍ୟ ମନୋବୃତ୍ତି ନାହିଁ, ଉଦାରତା ମନୋଭାବ ନାହିଁ, ଦୟା ମନୋଭାବ ନାହିଁ। ଆଉ ପ୍ରକୃତରେ ଏଇ ଗରିବ ଲୋକଟି ହିଁ ଏସବୁ ଧନ ସମ୍ପତ୍ତିର ଅଧିକାରୀ ହେବା ଜରୁରୀ। ସେ ହେଉଛି ପ୍ରକୃତ ମଣିଷ, ଯିଏକି ଏସବୁ ଦାନର ପାତ୍ର, ତାକୁ ଦିଆ ହିଁ ପାରିବ। ତାପରେ ଧନୀ ବ୍ୟକ୍ତି ଆଉ ଡେରି କଲେନି, ସାଙ୍ଗେ ସାଙ୍ଗେ ପଳେଇ ଆସିଲେ। ଆସିକିରି କହିଲେ, ମୁଁ ତୁମ ଉପରେ ବହୁତ ଖୁସି। ତୁମେ ପଥର ଉଠେଇଲ, ପରିଶ୍ରମ କଲ, କଷ୍ଟ କଲ, ଆଉ ଫଳ କାହିଁକି ନେଉନ? ତୁମକୁ ତ ସୁନା ମୁଦ୍ରା ମିଳିଛି, ନେଉନ କାହିଁକି? ତାପରେ ସେଇ ପରିବା ବିକାଳି କହିଲେ, ମୁଁ ସୁନା ମୁଦ୍ରା କାହିଁକି ନେବି? ଇଏ କ'ଣ ମୋର? ଇଏ ତ ମୋର ନୁହେଁ। ମୁଁ କେବଳ ମୋର କର୍ତ୍ତବ୍ୟ କଲି। ରାସ୍ତାରେ ଗୋଟେ ପଥରଟିଏ ପଡ଼ିଥିଲା, ମୁଁ ତାକୁ ଉଠେଇଦେଲି। ମୁଁ ଏମିତି କିଛି ବଡ଼ କାମ କରିନି ଯେଉଁଥିରେ ମୋତେ ଏତେ ପୁରସ୍କାର ମିଳିବ। ଧନୀ ବ୍ୟକ୍ତି ସେଇଠୁ କହିଲେ, ନାଇଁ, ତମେ ପ୍ରକୃତରେ ୟାଠାରୁ ଅଧିକା ପାଇବା ପାଇଁ ଯୋଗ୍ୟ। ମାନେ ପ୍ରକୃତରେ ତମେ ଅନ୍ୟକୁ ସାହାଯ୍ୟ କରିବା ପାଇଁ ଇଚ୍ଛା ରଖିଛ, କାହାକୁ ଦେଖେଇ ହେବାକୁ ନୁହେଁ, ହୃଦୟରୁ, ମନରୁ, ଆତ୍ମାରୁ। ମୁଁ ତୁମ ଉପରେ ବହୁତ ଖୁସି। ମୁଁ ହିଁ ପରୀକ୍ଷା କରୁଥିଲି ଆଉ ମୁଁ ହିଁ ସେ ମୁଦ୍ରା ଗୁଡ଼ିକୁ ରଖିଥିଲି। ଏ ମୁଦ୍ରା ଗୁଡ଼ିକ ନିଅ, ଆଉ ତମେ ଆଜିଠାରୁ ମୋ ପାଖରେ କାମ କରିବ, ମୁଁ ତୁମକୁ ଦରମା ଦେବି। ପରିବା ବିକାଳି କହିଲେ, ଏସବୁ ଠିକ୍ ଅଛି, କିନ୍ତୁ ମୁଁ ଏ ସୁନା ମୁଦ୍ରା ତକ ନେବିନି। ମୁଁ କାହାର ଉପକାର କରିନି, ମୁଁ ନିଜର ଉପକାର କରିଛି। ରାସ୍ତାରୁ ପଥରଟା ଗଲେ ସିନା ମୁଁ ଯିବି ସହଜରେ। ତାପରେ ଧନୀ ବ୍ୟକ୍ତି ଜଣକ ବହୁତ ଖୁସି ହେଇଗଲେ ସେ ପରିବା ବିକାଳି ଉପରେ। କହିଲେ, ହଉ ଠିକ୍ ଅଛି, ତମେ ସୁନା ମୁଦ୍ରା ନ ନେଲେ ନାହିଁ, କିନ୍ତୁ ମୋ ପାଖରେ ତମେ କାମ କରିବ। ଆଜିଠୁ ତମେ ମୋର ବିଶ୍ୱସ୍ତ ସେବକ ହେବ। ମୋ ପାଖରେ ତମେ କାମ କରିବ, ମୁଁ ତୁମକୁ ଦରମା ଦେବି। ତାପରେ ପରିବା ବିକାଳି ଖୁସି ହେଇଗଲେ, କହିଲେ, ହଉ ଠିକ୍ ଅଛି, କିନ୍ତୁ ମୋର ଏଇ ପରିବା ତକ ମୁଁ ଆଜି ବିକ୍ରି କରିବାକୁ ଯିବି। ମୁଁ ପରିଶ୍ରମ କରେ, ଫଳ ପାଇବାକୁ ଇଚ୍ଛା କରେ। ଆଉ ତମେ ବି ମୋତେ ଯାହା କାମ ଦେବ, ମୁଁ ଠିକ୍ରେ କରିସାରିଲେ ମୋ କାମକୁ ଦେଖି ତମେ ମୋତେ ଦରମା ଦେବ। ଧନୀ ବ୍ୟକ୍ତି ଆହୁରି ଖୁସି ହେଇଗଲେ, କହିଲେ, ପ୍ରକୃତରେ ତମେ ପ୍ରକୃତରେ ସବୁ ହୃଦୟରୁ ବହୁତ ଭଲ, ମନରୁ ବହୁତ ଭଲ, ଆଉ ତୁମେ ସବୁବେଳେ ଅନ୍ୟମାନଙ୍କର ଉପକାର ହିଁ ଚେଷ୍ଟା କର, ଉପକାର କରିବା ପାଇଁ ହିଁ ସବୁବେଳେ ଭାବ। ଲୋକଟି ବହୁତ ଖୁସି ହେଇଗଲେ ଆଉ ପରିବା ବିକିବାକୁ ଗଲେ। ଆସିକିରି ଧନୀ ବ୍ୟକ୍ତି ପାଖରେ କାମ କଲେ ଆଉ ଦରମା ପାଇଲେ, ଖୁସିରେ ରହିଲେ। ତାଙ୍କ ପରିବାରରେ ଯାହା ସବୁ ଅସୁବିଧା ଥିଲା ସବୁ ଦୂର ହେଇଗଲା ତାଙ୍କ ସଚ୍ଚୋଟତା ଏବଂ ତାଙ୍କର ଉଦାର ମନୋଭାବ ପାଇଁ, ସାହାଯ୍ୟକାରୀ ମନୋଭାବ ପାଇଁ। ଆଜି ପାଇଁ ଏତିକି। ଯଦି ମୋର ଏଇ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।